ତ ବର୍ତ୍ତମାନ ଇଏ ଲୁଚି ଲୁଚି ଏଠି କ'ଣ ଗୋଟେ ଖାଉଥିଲା, ଆମକୁ ଦେଖି ପୁଣି ଲୁଚେଇ ଦେଲା।
ତମକୁ ଯଦି ତମେ ଯଦି ସବୁ ଖାଇଦବ ମୋର ସେଇ ପାଇଁ ତମକୁ ଦେବି।
ପାଣି ଟିକେ ଦଉନୁ। ଓହୋ ଭଗବାନ!
ପାଣି।
ଦେଖନ୍ତୁ ସାଙ୍ଗମାନେ, ସିଏ କେତେ କାମ କରୁଛୁ ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି ଛୁଆ ଏଠି ଦେଖନ୍ତୁ ରୋଷେଇ କରୁଛୁ।
କାମ କରୁଛୁ, ମୁଁ ରୋଷେଇ କରୁଛି।
ରୋଷେଇ କରୁଥିଲା, ଏବେ ନୂଆ ଡ୍ରେସ୍ ପିନ୍ଧିକି ରୋଷେଇ କରୁଛୁ।
ଆରେ, ତମେ ଭାବୁଛ ରୋଷେଇ ଆସେନି କି? ଦେଖ, ମୁଁ ଆଜି ରୋଷେଇ କରୁଛୁ ବୋଲି।
ଯାଅ, କ'ଣ କରୁଛ ରୋଷେଇ ଦେଖିବା କୁହ। ହେଁ ସଞ୍ଜୟ ଏଇନା ଆସିଲା, କହୁଛୁ ମୁଁ ରୋଷେଇ କରୁଛୁ।
ଏ, ମୁଁ ରୋଷେଇ କରୁଥିଲି ଆଳୁ ନାଡୁକା ଭଜା।
ହଁ ନା?
ବାସ୍, ଠିଆ ହେଇଛି କି ଏଠି ରୋଷେଇ କରୁଛି ମୁଁ।
ସୁଇଟି କିଛି କରେନି, ସବୁ ବିୟୁଟି କରେ।
ହଁ ନା? ମା ମା, ସୁଇଟି ଦିଦି ଆସିବ, ବେକ ଚିପି ଦବ। ହଁ।
ମମି, ସୁଇଟି ଭାଇ କେଡ଼େ ହେଲା ସେଇନାଗି।
ସେଇ ନାଗି ସେ କିଛି କହୁନାହାନ୍ତି, ସେଇ ଭିତରେ ସେ ଶୁଣୁଛନ୍ତି।
ସୁଇଟି ସବୁ କରେ।
ହଁ, ସୁଇଟି ଦିଦି ସବୁ କାମ କରନ୍ତି।
ବଡ଼ିଟା ବି ମୁଁ ପାରିଛି, ନିଜେ ପାରିକି।
ଦେଖିବା, ମୁଁ ଟିକେ ଟେଷ୍ଟ କରେ ବଡି କେମିତି ଲାଗୁଛି। କାହିଁ ନା
ଏଇଟା ଭଲ କରିଛି ନା? ଇଏ।
କେତେ ଖୁସି ମା ତୁ। ସତ କହିବେ, ରୋଷେଇ କିଏ କରୁଥିଲା ଆଣ୍ଟି?
ମିଶିକି ସବୁ କରୁଛନ୍ତି ଆଉ।
ମିଶି ମିଶି କରୁଛନ୍ତି। ଇସ୍, ଆଣ୍ଟି ଲାଜ କରିଦେଲେ। ଇସ୍।
ମୁଁ ରୋଷେଇ କରିଥିଲି, ହଁ ମାରିଦିଅନ୍ତୁ।
ନା, ତା ଡ୍ରେସରୁ ଜଣା ପଡୁଛି।
ସିଏ ରୋଷେଇ କରୁଛି ବୋଲି ନା। ବୋଉ ସକାଳ ପାଖରୁ ଏଇଠି ରେଷ୍ଟ ନଉଛୁ। ହେଁ ବୋଉ।
ବାହାରେ ଝିଅ ନୁହଁ ଆଉ ସେଇ ପାଇଁ ମୋ ସପୋର୍ଟ କିଏ ଟିକେ ନେଲେ।
ହେ ଭଗବାନ!
ନା ନା, ମୁଁ ବିୟୁଟି ସପୋର୍ଟ ନଉଛୁ।
ମୁଁ ରୋଷେଇ କରୁଥିଲି ନା ଏଠି? ହଁ ବାସ୍।
ଆରେ ନା ନା, ସିଏ ଖାଲି ପୁନେଇ ଆସୁଛୁ ବୋଲି ନୂଆ ଡ୍ରେସଟା ପିନ୍ଧିଛି।
ହଁ ନା?
ଦେଇ।
କିଛି ନୁହେଁ ସାଙ୍ଗମାନେ, ତାକୁ ବଞ୍ଚେଇବା ପାଇଁ ଏମିତି କହୁଛନ୍ତି, ମିଛ କଥା କହୁଛନ୍ତି ସବୁ। ସେ ରିଲ୍ସ କରତେ ଯାଇଥିଲା, ଏବେ ହିଁ ଆସିଲା। ହଁ କି ନାହିଁ ଆଣ୍ଟି? ଆଣ୍ଟି ସବୁ ରୋଷେଇ କରୁଛନ୍ତି। ଆଣ୍ଟି, ଗୋଟେ ଡାଇଲଗ ମାରନ୍ତୁ ନା, ଆପଣଙ୍କ ଯୋଉ ଡାଇଲଗ ଗୋଟେ କୁହନ୍ତୁ, ଗୋଟେ ଆଣ୍ଟି। ଆଣ୍ଟି ଗୋଟେ, ଆଣ୍ଟି ଦୌଡ଼ି ଦୌଡ଼ିଲେ ଆଣ୍ଟି ଲାଷ୍ଟ। ତ ସାଙ୍ଗମାନେ, ଆଣ୍ଟିଙ୍କର ବଢ଼ିଆ ବଢ଼ିଆ ଡାଇଲଗ ଅଛି, ଆଣ୍ଟି କୁହନ୍ତି, କିନ୍ତୁ ଏବେ ସେ ଲାଜରେ ଦୌଡ଼ିକି ପଳେଇଲେ। ସଞ୍ଜୟ କୁଆଡ଼େ ଗଲେ? ହେ ସଞ୍ଜୟ, ମୋ ଆଣ୍ଟିଙ୍କୁ ଡାଇଲଗ ଗୋଟେ ମାରତେ କହିଲି, ଆଣ୍ଟି ମାନୁନାହାନ୍ତି ଡାଇଲଗଟା।
ସେଇ ଭଏସ।
ହଁ, ହେଲେ ଆଣ୍ଟି ଗୋଟେ ଡାଇଲଗ ମାରିଦିଅ ନା, ଆଣ୍ଟି ମନା କରୁଛନ୍ତି।
ରୋଷେଇ କଲାବେଳେ ହଇରାଣ କଲେ ସେ କହିବେ।
କହିବା, ଚାଲ ଚାଲ। ଗୋଟେ ଅଛନ୍ତି ଦେଖନ୍ତୁ ଆମର ଆଣ୍ଟି, ଯିଏକି ବର୍ତ୍ତମାନ ଲାଜ କରୁଛନ୍ତି। ଚାଲନ୍ତୁ ଆଣ୍ଟିଙ୍କ ପାଖକୁ ଯିବୁ। ଆଣ୍ଟି ପଳେଇଲେ ବର୍ତ୍ତମାନ ଏପଟକୁ। ଆଣ୍ଟି, ସେପଟେ ସାପ ଅଛି, ଯାଆନ୍ତୁନି। ତ ଚାଲନ୍ତୁ ଆଣ୍ଟିଙ୍କ ପଛେ ପଛେ ଆମେ ବି ବର୍ତ୍ତମାନ ଯିବୁ। ଆଣ୍ଟି କୁହନ୍ତୁ, ଡାଇଲଗଟା ମାରନ୍ତୁ, ଆପଣଙ୍କ ସେଇ ଯେଉଁ ଫେମସ୍ ଡାଇଲଗ, ସାରା ଓଡ଼ିଶାରେ ଆପଣଙ୍କ ଡାଇଲଗ ପ୍ରସିଦ୍ଧ ଅଛି। ସେ ଡାଇଲଗକୁ ଆଣ୍ଟି କାହିଁକି ଲାଜ କରି ଆପଣ କିଛି କହୁନାହାନ୍ତି? କୁହନ୍ତୁ। ମା ମା, ଏ ଭଗବାନ, ପକେଇଦେଲି। ଆଣ୍ଟି ଖାଲି ଲାଜ କଲେ।
ମମି, ଗୋଟେ କହିଦଉ ଡାଇଲଗ।
ଆଣ୍ଟି, ମାରନ୍ତୁ ଡାଇଲଗଟା।
ବଢିଆ କଥା ବଢିଆ।
ସବୁ ସେଇ ଭୁଲ ସୀମାର ନା କଣ ଆଣ୍ଟି କହୁଥିଲେ ଯୋଉ ଆଣ୍ଟି?
ସବୁ ଭୁଲ ସୀମାର, ମମି କହିଲେ ତ ସବୁ ଭୁଲ ସୀମାର କହୁନୁ।
ନା, ଆଉ କିଛି କହିବିନି।
ଆଉ କିଛି କହିବେନି ଆଣ୍ଟି?
ଆଉ କିଛି କହିବିନି, ମୋ ଚାଲୁ।
ନା ନା, ଆଣ୍ଟି ଲାଜ କରୁଛନ୍ତି। ଆଣ୍ଟି ପୁଣି ଦୌଡ଼ି ଚାଲନ୍ତୁ, ଆଣ୍ଟିଙ୍କୁ ଧରନ୍ତୁ, ଧରନ୍ତୁ, ଧରନ୍ତୁ ଆଣ୍ଟିକୁ।
ସବୁ ଭୁଲ ସେଇ ସୀମାର କହୁଛୁ।
ହେଁ?
ବାଡି ଗୋଟେ ଦିଅ ନା, ହଇରାଣ କରୁଛୁ।
ନା ସାଙ୍ଗମାନେ, ମୁଁ ଟିକେ ଆଣ୍ଟିଙ୍କ ସହିତ ଏମିତି ମଜାକ ଲାଗେ ଆଉ। ନାଇଁ ଆଣ୍ଟି, ଆପଣଙ୍କ ସହିତ ମଜାକ ଏମିତି ଟିକେ ଲାଗେନି ମୁଁ? ଆଣ୍ଟି, ଆଣ୍ଟି ବି ମୋତେ ପିଟିବେ କହିଲେନି। ଠେଙ୍ଗେଇବେ ଆଣ୍ଟି।
ଠେଙ୍ଗେଇବେ ନୂଆ।
ମାନେ ମାଡ଼ ଦେବେ, ଠେଙ୍ଗାରେ ପିଟିବେ, ସେଇଟା ହଉଛି ଠେଙ୍ଗେଇବେ କୁହନ୍ତି।
ଠେଙ୍ଗେଇବେ।
ଜାଣିପାରୁନି ଆଜିକାଲି କିଛି।
ହଁ, ସିଏ ଏଠିକା ଝିଅ ହେଇଥିଲେ ସିନା ଜାଣିବ କିଏ ପାଇଛି। ତ ଦେଖନ୍ତୁ, ବିଟି ଏବେ ତ ଛତୁଆ ପାଉଛନ୍ତି। ନା, ତୁ ଏବେ ବି ଛୋଟିଆ ଛୁଆ ହେଇକି ଅଛୁ, ଛତୁଆ ପାଉଛୁ।
ମୋ ମା ନା ତା ମା?
ହେଁ, ତୁ ଏବେ ଛତୁଆ ପାଉଛୁ, ଆଉ ସିଏ ମୋ ମା ନୁହେଁ କି? ଆଣ୍ଟି, ଆପଣ ମୋ ମା ନା?
ନା ନା, ମୁଁ ଯାଉଛି ଆଣ୍ଟି ଘରକୁ।
ଆମର ଚପଳ, ଆମର ଚପଳ।
ସେ ଭଗବାନ!
ତାକୁ ରଖିଦିଅ।
ଏବେ ବି ଛତୁଆ ପାଉଛୁ ତୁ? ତ ଦେଖନ୍ତୁ, ଇଏ ହଉଛି ସେଇ ଛୋଟ ଛୁଆ ଯିଏକି ବର୍ତ୍ତମାନ ବି ସେ ଛତୁଆ ପାଉଛି।
ସିଧିର ଏଇଟା।
ନା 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 ନା, ଏଇ ଛତୁଆ ପାଉଛି ଏଇ।
ତା ତ ନାଗୁଛି ବେଶୀ।
ସିଧିର ବେ, ମୋର ନୁହେଁ।
ହଁ, ମିଛ କହୁଛି।
ଛତୁଆ ପାଇଁ।
ଆଉ ତମ ଘର କାହିଁ ଅଛି ଏଇଟା ତାହେଲେ?
ଆମର ଖାଉଛେ।
ସେଇ ଖାଉଛି ଆଣ୍ଟି, ସେଇ ଖାଉଛି। ହେ ଭଗବାନ!
ହଉ ହେଲା, ସେ ଛତୁଆ ଖାଇକି ପୁଣି ହୃଷ୍ଟ ପୃଷ୍ଟ।
ସାଙ୍ଗମାନେ, ସେ ଦେଖା ହଉଛି ବଡ, କିନ୍ତୁ ସେ ବଡ ନୁହଁ ସାଙ୍ଗମାନେ, ସିଏ ଏବେ ବି ଛୋଟ ପିଲା। ତାର ବୟସ ପାଖାପାଖି 5 ଖଣ୍ଡେ ଚାଲିଛି।
ପାଞ୍ଚ ଜନ୍ମ ହେଇଛି କାଲି ମୁଁ।
ମାନେ ତା ମାନେ ମୋଠୁ ବଡ ବିୟୁଟି ଦିଦି, ସେ ମୋଠୁ ବଡ, କିନ୍ତୁ ମୋଠୁ ଛୋଟ ବୋଲି କଥା ତ।
କୁଆ ଡାକୁଛୁ?
ଆଣ୍ଟି କହୁଛନ୍ତି କୁଆ କୁଆ ଡାକୁଛୁ।
ଗୋଟେ ଗୋଟେ ପଏଣ୍ଟ ବାହାରି ପଡୁଛି।
ଯୋଉ ଆଣ୍ଟି, ଯାହା କୁହନ୍ତୁ, ଆଜି ଆପଣଙ୍କ ଦୌଡ଼ଟା ବଢିଆ ଲାଗିଲା ପୁରା।
ସେ ପତଳା ଡେଲି ତାର ଦୌଡ଼ରେ ପତଳା ହେଇଯିବ, ମିଶିକି ପତଳା ହେଇଯିବ।
ହେବି ଆଣ୍ଟି, ଆଣ୍ଟି ଠିକ ଅଛନ୍ତି ପୁରା। ଆଣ୍ଟି ପୁରା ଦୌଡ଼ିଲେ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ପୁରା ଅଲଗା ଲେଭେଲ। ଆଣ୍ଟି ପୁରା ଦୌଡ଼ିଛନ୍ତି ପୁରା।
ନା ଆଣ୍ଟି?
ମିଶିକି ସବୁଦିନ ଦି ଜଣ ସବୁଦିନ ପତଳା ତୁ ବି ହବ, ସିଏ ବି ହବ।
ହଉ, ବେଶୀ ହସିବା ନହେଲେ କାନ୍ଦିବା ଜାଣିଛ ନା ଆଜି ପୁଣି।
କାନ୍ଦ, ମୁଁ କାନ୍ଦିବିନି।
ଆଣ୍ଟି, ଡାଇଲଗଟା ଟିକେ ମାରନ୍ତୁ।
Bye.
Bye bye.
କାନ୍ଦିଲାଣି ବେ, ସିଏ ହସିକି କାନ୍ଦିଲାଣି।
ଆଣ୍ଟି ହସି ହସି କାନ୍ଦୁଛନ୍ତି ବର୍ତ୍ତମାନ, ଦେଖନ୍ତୁ ଆଣ୍ଟିଙ୍କୁ।
ହଉ, ତୁ ମମି ଶାଶୁଘର ଅଛୁ, ଆଉ ଯିବୁନି, ତୁ କାନ୍ଦେନା।
ଆଣ୍ଟି ଲାଜ କରିଦେଲେ।
କଣ କହୁଥିଲ ଟିକେ ଆଗରୁ ଗୋଟେ ସେଇଠି ମୁଁ ନଥିଲା ବେଳେ କଣ କହୁଥିଲ ଗୋଟେ?
କଣ କହୁଥିଲ ସଞ୍ଜୟ?
ଖାଇତେ ବାହାର ତାକୁ।
ହାଁ? ମୋ କାନ
ସେ କହିଲା ସୁଇଟି ବାଢିବ।
ଏଇଟା ମୁଁ ବି କିଛି।
କଣ କହୁଥିଲେ, କଣ କହୁଥିଲେ?
କହିଛନ୍ତି।
କହିଲେ କି ସୁଇଟି କିଛି କରେନି, ବିୟୁଟି ସବୁ କରେ।
ବିୟୁଟି ସବୁ କରେ ନା? ମୁଁ ସେଇ ଟାଇମରେ କହୁଥିଲା ସୁଇଟ୍ ଦିଦି ସବୁ କାମ କରେ ବୋଲି। ସବୁ କାମ କରେ ମୁଁ ସୁଇଟ୍ ଦିଦି କହିଛି।
ସେ କହି ସୁଇଟ୍ ବା।
ସୁଇଟ୍ ଦିଦି, ମୁଁ ତମ ନାଁରେ ଏମିତି କହିପାରିବି? ମୁଁ ତମକୁ କେତେ ମାନେ ବୋଲି ଜାଣିଛ ନା? ଏବେ ବି ଜୁହାର ହେଇଯିବି ତମକୁ। ସୁଇଟ୍ ଦିଦି, ତମେ ଗୋଟେ ଦେଖିଲ।
ମୁଁ କହିଲି ଖାଇବା ବାଢ, କହିଲା ସୁଇଟି ବାଢିବ ଇଏ କହିଲା।
ସୁଇଟି
କହିଲା ଡ୍ରେସ ଚେଞ୍ଜ କରିବ।
ମୁଁ କହିଛି, ମୋ ପାଟି ଶୁଣୁଛୁ।
ତ ସୁଇଟ୍ ଦିଦି ଅଫିସରେ ଥିଲେ, ଅଫିସରୁ ବାହାରିକି ବର୍ତ୍ତମାନ ସିଏ ଆମକୁ ପଚାରୁଛନ୍ତି।
କଣ କହିଲ? କଣ କହିଲ?
ତାକୁ କହୁଛି।
ତାକୁ କହିଲ, ମତେ କଣ କହିଲ?
ଏ ଭଗବାନ!
ଠେଙ୍ଗାଟା ଆଣନି।
ସଞ୍ଜୟ।
ଛୁଆଟା କିଛି ଶିଖିନାହିଁ।
ସଞ୍ଜୟ।
ଶିଖଉଛି।
ଏ ଭଗବାନ!
ଏଇଆ ଶିଖଉଛନ୍ତି, ଝଗଡା କରିବା ଶିଖଉଛନ୍ତି।
ହଁ ନା, ବଡ ଭାଇ ଗୋଟେ ଝଗଡା କରିବା ଶିଖଉଛନ୍ତି। ଏଇଟା ଠିକ ସଞ୍ଜୟ, ତମେ ନିଜେ କହିଲ।
ଶିଖିବା ଦରକାର ଭାଇ, ଯଦି ଶିଖେଇବନି ଆଁ? ଶିଖିବା ଦରକାର। ଯଦି ଶାଶୁଘର କେମିତି ବକିବ, ମୁଁ କିଛି କହିପାରିବିନି।
ପଡ଼ିଶା ଘର।
ଓହୋ।
ନା ନା ସଞ୍ଜୟ,
କେତେ ଖୁରୁମୁଇ ଦେଖନ୍ତୁ ସାଙ୍ଗମାନେ, ଏତେ ଖୁରୁମୁଇ ଏଟା କଣ କହିବି?
ଖୁରୁମୁଇ ସମସ୍ତେ କହୁଛି।
ଭଦ୍ର ଭାଷା କଣ ଶିଖିଛୁ କହିଦେନି, ଦି ପଦ କହିଦେନି।
ଭଦ୍ର ଭାଷା କୋଉଟା କୁହନ୍ତି?
ହେଁ?
ଭଦ୍ର ଭାଷା କୋଉଟା କୁହନ୍ତି?
ଛତୁଆ ଖାଉଛି ଆଜି ପର୍ଯ୍ୟନ୍ତ, ଆଉ ସେ କଣ ଶିଖିବ?
ସଞ୍ଜୟ ସତରେ ସେ ଛତୁଆ ଖାଉଛି ଆଜି ପର୍ଯ୍ୟନ୍ତ।
ଛତୁଆ।
ଦିଟା ଥିଲା, ମୁଁ ବି ଦେଖିଛି।
ଛତୁଆ ସିଧିରେ ଯଦି ଆମ ଘରେ କାହିଁ କରୁଛୁ?
ହଁ, ଆମେ ବର୍ତ୍ତମାନ ହଉଛି ବ୍ଲଗକୁ ଏଇଠି ରଖୁଛେ। ଘର ଗଲେ ଆପଣମାନଙ୍କ ସହିତ ଦେଖା ହବ। କିନ୍ତୁ ଆମେ ମାର୍କେଟ କ'ଣ ପାଇଁ ଆସିଥିଲୁ, ସକାଳ ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ସେଇଟା ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଥମ୍ବନେଲ୍ ମାଧ୍ୟମରେ ତ ଆପଣମାନେ ଜାଣିସାରିଥିବେ। ହଁ ସାଙ୍ଗମାନେ, ବୋଉର ଦେହ ଯେଉଁ ଖରାପ ହେଇଥିଲା, ମୁଁ ସେଇଥିପାଇଁ ଟେଷ୍ଟ ପାଇଁ ଆସିଥିଲି। ଆଉ କ'ଣ କ'ଣ ହେଲା ସବୁ ଆପଣମାନଙ୍କ ସହିତ ସେୟାର କରୁଛି, ଏବେ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ପୁଣି ଆମକୁ ହସ୍ପିଟାଲ ଆସିବା ପାଇଁ ପଡ଼ିଛି। ଆଉ ବୋଉର ତ ପୂର୍ବରୁ ଯେତେବେଳେ ଟେଷ୍ଟ ହେଇଥିଲା, ହିମୋଗ୍ଲୋବିନ୍ ଥିଲା 7.8। ଆଉ ଏବେ ଆଜି ପୁଣି ହିମୋଗ୍ଲୋବିନ୍ ଟେଷ୍ଟ ହେବ, ସେଥିପାଇଁ ତାର ରକ୍ତ ନିଆହେଉଛି। ଆଉ ସିଏ ବି ଡରି ଯାଇଥିଲା। ଏବେ ଦେଖନ୍ତୁ କେମିତି ହେଉଛି ସାଙ୍ଗମାନେ, କ'ଣ କହିବି ଆଉ, ତା ଦେହ ତ ଖରାପ ନା। ଦେଖନ୍ତୁ ସାଙ୍ଗମାନେ, ତା ଦେହରୁ ରକ୍ତ ବର୍ତ୍ତମାନ ନେଉଛନ୍ତି ବୋଲି ସେ କେମିତି ହେଉଛି ପୁରା। ମୋ ବୋଉ ବି ନା ବର୍ତ୍ତମାନ ଆସିକି ମୋ ପାଖରେ ବସିକି କହୁଛୁ, ମୋ ହାତ କାଟିଲା ଯୋଉ, ତୁ ଜାଣିଛୁ, ରକ୍ତ ନେଇଗଲେ ଏତିକି ମୋତେ ଏମିତି କହୁଛୁ, ଛୋଟ ପିଲା ଭଳି ମୋ ପାଖରେ ଅଳି କରୁଥିଲା। ତାପରେ ପୁଣି ଏପଟେ ତାର ବ୍ଲଡ଼ ପ୍ରେସର ଚେକ୍ କରାହେଉଛି। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଆସି ଉଦୟରେ ପହଞ୍ଚିଗଲେ ଘରେ। ବିୟୁଟି ଦିଦିଙ୍କ ଘରେ କେତେ ସାରା ମଜାମସ୍ତି ହେଉଥିଲା, ଆପଣମାନେ ଦେଖିଥିବେ। ଆଉ ବୋଉର ଦେହ ଖରାପ ଥିଲା, ତାପରେ ବି ସିଏ ପୁରା ମଜା ନେଉଥିଲା ସେଠି। କେତେ ସାରା ମଜାମସ୍ତି ଆମେ କଲେ, ହସି ହସି ତା ପେଟ ବଥା ହେଇଯାଇଛି। ସିଏ ଖାଲି ନୁହଁ, ମୁଁ ବି। ଆମେ ଯେତେବେଳେ ଯାଇ ସାଙ୍ଗମାନେ ଏମିତି କ୍ୟାମେରା ପଛଆଡ଼େ ମଜା ଏମିତି କରି ଆପଣମାନଙ୍କ ସହିତ ମୁଁ ଗୋଟେ ଅଧେ ଥରେ ଅଧେ ଏମିତି ବ୍ଲଗ୍ ସେୟାର କରେ। ଆଉ ବୋଉର ଚେକଅପ୍ ପାଇଁ ଆଜି ଯାଇଥିଲେ, ବୋଉର ହିମୋଗ୍ଲୋବିନ୍ ଆଜି ଚେକ୍ କରାଗଲା। ଆଉ ହିମୋଗ୍ଲୋବିନ୍ ଯେଉଁ ଥିଲା 7.8, ଏବେ କିନ୍ତୁ ଅଛି ବୋଉର 10.5 ନା ବୋଉ? ଆଉ ନର୍ମାଲ୍ ଅଛି, ଯାହା ହଉ ଭଗବାନଙ୍କ କୃପାରୁ। ଆଉ ବିପି ବି ଚେକ୍ କଲେ ଯେତେବେଳେ, ବିପି ବି ପୁରା ଠିକ୍ ଅଛି, ନର୍ମାଲ୍ ଅଛି। ଆଉ ଖୁସି ତ? ତାପରେ ବି କିନ୍ତୁ ଶୋଇଛି, ରୋଗିଣା ରକ ଶୋଇଛି ଏବେ ଦେଖନ୍ତୁ। କିସ କହିବି ବୋଉକୁ। ଆଉ ଗୋଟେ କଥା ସାଙ୍ଗମାନଙ୍କୁ କହିବି ଆପଣମାନଙ୍କୁ, ଆପଣମାନେ ସେ ଯେଉଁ ମଜାମସ୍ତି ବ୍ଲଗ୍ ଷ୍ଟାର୍ଟିଂରେ ଦେଖିଥିବେ, କେହି ଖରାପ ଭାବିବେନି, କାହିଁକିନା ଆମ ଭିତରେ ଏମିତି ହିଁ ମଜାମସ୍ତି ଆମେ କରୁ। ଆଉ ମୁଁ ଟିକେ ଆଣ୍ଟିଙ୍କ ସହିତ ଏମିତି ମଜାକ ଲାଗେ ନା ବୋଉ?
ବିୟୁଟି ହେରିକା ସାଙ୍ଗରେ ବି ସମସ୍ତେ।
ବିୟୁଟି ଦି, ଆମେ ସବୁ ବହୁତ ମିକ୍ସିଂ, ବହୁତ ମଜାମସ୍ତି। ଆଉ ମୋ ଭଉଣୀ ଗୁଡ଼ାକ ସହିତ ଲାଗିବି ତ ମୁଁ କାହା ସହିତ ଲାଗିବି, ଆପଣମାନେ କୁହନ୍ତୁ। ଏମିତି ହେଉଛି କଥା। ତ ଯାହା ହଉ, ବହୁତ ମଜାମସ୍ତି ହେଲା। ମୁଁ ବି ବର୍ତ୍ତମାନ ବ୍ଲଗ୍ ଏଡ଼ିଟ୍ ଯେତେବେଳେ ମୁଁ କରୁଥିଲି, ମୁଁ ବି ଦେଖିକି ବହୁତ ହସିଲି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି କରୁଛୁ। ଆଉ ହଁ, ତା ସହିତ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇ ଦେଉଛି, କାହିଁକିନା ବୋଉର ଦେହ ଯଦି ଆଜି ଠିକ୍ ହେଇଛି, ଭଲ ହେଇଛି, ତ ଆପଣମାନଙ୍କର ବି ସେଥିରେ ହାତ ଅଛି, କାହିଁକିନା ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି କି ମୋ ବୋଉ ଦେହ ଭଲ ହେଇଯାଇଛି ବୋଲି। ତ ଧନ୍ୟବାଦ ସାଙ୍ଗମାନେ। ତ ଠିକ୍ ଅଛି, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, Jay Mata Tarini, tata, bye bye, good night, take care, love you all.